ବାଲେଶ୍ୱର ଜିଲ୍ଲାର ସୋର ଥାନାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 11 ଓ 12 ତାରିଖ 2 ଦିନ ଧରି ସୋରରେ ମହରମ ହେବାକୁ ଯାଉଥିବା ବେଳେ ଉଭୟ ସମ୍ପ୍ରଦାୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଶାନ୍ତି କମିଟି ବୈଠକରେ ଯୋଗ ଦେଇଥିଲେ। ଏହି ଶାନ୍ତି କମିଟି ବୈଠକରେ ବାଲେଶ୍ୱର ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ, ଥାନା ଅଧିକାରୀ କ୍ଷମା ସାଗର ପଣ୍ଡା ଓ ଥାନାର କର୍ମଚାରୀ ଉପସ୍ଥିତ ଥିଲେ। ସୋର ତହସିଲଦାର ଦେବୀପ୍ରସାଦ ଦାସ ଏବଂ ଫାୟାର ଅଫିସର ଯୋଗ ଦେଇଥିଲେ। ଏହି ଅବସରରେ କାହ୍ନୁଚରଣ ବେହେରା, କମଳାକାନ୍ତ ତିଆଡ଼ି, ରାଜେନ୍ଦ୍ର ମହାନ୍ତି, ଯୁବନେତା ମାନସ ରଞ୍ଜନ ସେଠୀ, ଶେଖ ହାକିମ, ଶେଖ ଚୁନୁ, ଶେଖ ସୁଲତାନ ଓ ସୋର ଅଞ୍ଚଳର ବହୁ ଉଭୟ ସମ୍ପ୍ରଦାୟର ଜନସାଧାରଣ ଉପସ୍ଥିତ ଥିଲେ। ମହରମ ପର୍ବ ଶାନ୍ତି ଶୃଙ୍ଖଳାର ପାଳନ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆ ପଦା, in front of Press Computer, Baleswar. Mobile number 7978480513, 9237181944, 9337994165, 9337715217।